ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଥିବା କୁଷ୍ଠ କର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ 14 ଜଣ ଫିମେଲ୍ ଏବଂ 140 ଜଣ ମେଲ୍ ୱାର୍କରଙ୍କୁ ରାଜ୍ୟର 18ଟି ଜିଲ୍ଲାରେ ଖାଲି ପଡ଼ିଥିବା ନିୟମିତ ସ୍ୱାସ୍ଥ୍ୟ କେନ୍ଦ୍ର ପଦବୀରେ 2007ରୁ 2011 ମସିହାରେ ସିଡିଏମ୍ଓମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରିଥିଲେ। ଉକ୍ତ କର୍ମଚାରୀମାନଙ୍କ ମଧ୍ୟରୁ 2014 ମସିହାରେ 6 ବର୍ଷ ସମାପ୍ତ ପରେ ଚାକିରିରେ ନିୟମିତ କରାଯାଉନାହିଁ। ଏହି ସମୟ ମଧ୍ୟରେ କିଛି କର୍ମଚାରୀ ମାନସିକ ଆଘାତ ପାଇ ଅକାଳରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରେ କେଶବ ଚନ୍ଦ୍ର ସ୍ୱାଇଁ, ପି ତ୍ରିନାଥ ରାଓ, ପ୍ରଦୀପ ପ୍ରଧାନ, ଭିକାରୀ ଚରଣ ସୁନା, ଦିଲୀପ କୁମାର ଗିରି, ସୁଶାନ୍ତ ଶେଖର ପାଣିଗ୍ରାହୀ, ମୁରଲୀଧର ବେହେରା, ଅଚ୍ୟୁତାନନ୍ଦ ମୁଦୁଲି ଏବଂ ସୁଶାନ୍ତ ସେନାପତି। ସେମାନଙ୍କ ଭିତରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 6 ଜଣ କର୍ମଚାରୀ ଅବସର ନେଇଛନ୍ତି। କୁଷ୍ଠକର୍ମୀ ପଦବୀରେ ବହୁ ବର୍ଷ ପୂର୍ବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ଯେଉଁଠାରେ ରାଜ୍ୟ ସରକାରଙ୍କ ମାନବ ସମ୍ବଳ ଓ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଏବଂ ଦୁର୍ଗମ ପାହାଡ଼ ପର୍ବତ ଘେରିରେ ଜୀବନକୁ ବାଜି ଲଗାଇ କଠିନ ପରିଶ୍ରମ କରି 2006-7 ମସିହାରେ ଓଡ଼ିଶାକୁ ରାଜ୍ୟ ସରକାର କୁଷ୍ଠମୁକ୍ତ ରାଜ୍ୟ ଘୋଷଣା କରିବାକୁ ସମର୍ଥ ହୋଇଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ କର୍ମଚାରୀଙ୍କୁ ବେଷ୍ଟ ଲେପ୍ରସି ୱାର୍କର ଆୱାର୍ଡ ପ୍ରଦାନ କରାଯାଇଥିଲା। ସରକାରଙ୍କ 6 ବର୍ଷୀୟ ନିୟମ ଅନୁସାରେ 2014 ମସିହା ସୁଦ୍ଧା ସମସ୍ତଙ୍କୁ ସରକାରୀ ଚାକିରିରେ ନିୟମିତ କରିବା କଥା। ମାତ୍ର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ 2014ରେ ଏକ ବୈଠକ ଡାକି ନିୟମିତ ନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସରକାର ଆଉଟସୋର୍ସିଂ ୱାର୍କର, ଡିଏଲ୍ଆର୍, ଏନ୍ଏମ୍ଆର୍, କାଜୁଆଲ ୱାର୍କରଙ୍କୁ ବିନା ବିଜ୍ଞାପନ ଏବଂ ଓଆର୍ଭି ଆକ୍ଟ ନଥାଇ ସେମାନଙ୍କୁ ଚାକିରିରେ ନିୟମିତ କରିସାରିଛନ୍ତି। କିନ୍ତୁ ମାତ୍ର 104 ଜଣ କର୍ମଚାରୀଙ୍କୁ ବିଭିନ୍ନ ଆଳ ଦେଖାଇ କାହିଁକି ନିଯୁକ୍ତି ଦିଆଯାଉନାହିଁ, ତାହା ବୁଝାପଡ଼ୁନାହିଁ। ଉକ୍ତ କର୍ମଚାରୀମାନଙ୍କ ମଧ୍ୟରୁ ସର୍ବାଧିକ ରାଜ୍ୟର ବିଭିନ୍ନ କୁଷ୍ଠ କଲୋନୀର ନିଜେ କୁଷ୍ଠମୁକ୍ତ ବ୍ୟକ୍ତି ଏବଂ ଏମାନଙ୍କର ପିତାମାତା ମଧ୍ୟ କୁଷ୍ଠ ଭିନ୍ନକ୍ଷମରେ ପୀଡ଼ିତ। ଏହା ବ୍ୟତୀତ ସରକାର 2016-2017 ମସିହାରେ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର 34 ଜଣ ଏବଂ 107 ଜଣ ଅସ୍ଥାୟୀ କର୍ମଚାରୀମାନଙ୍କୁ ସରକାରଙ୍କ ଗ୍ରୁପ୍ ସି ଓ ଡି 2013-2014 ମସିହାର ଆଦେଶ ଅନୁସାରେ ଚାକିରିରେ ନିୟମିତ କରିଛନ୍ତି, ଯେଉଁମାନଙ୍କର ଆଡଭର୍ଟାଇଜମେଣ୍ଟ ଏବଂ ଓଆର୍ଭି ଆକ୍ଟ ନଥିଲା। ଦେଖିବାକୁ ଗଲେ ସ୍ୱାସ୍ଥ୍ୟ କର୍ମଚାରୀମାନେ ସରକାରଙ୍କ ନିୟମିତ ଖାଲିଥିବା ପଦବୀରେ ନିଯୁକ୍ତି ପାଇଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଚାକିରିରେ ନିୟମିତ କରିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କଲେ ଅତ୍ୟନ୍ତ ଦୁଃଖରେ ଥିବା କର୍ମଚାରୀମାନେ ଉପକୃତ ହେବେ।
ମୁଁ ରବୀନ୍ଦ୍ର ମହାରଣା, ଜଣେ ସ୍ୱାସ୍ଥ୍ୟକର୍ମୀ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଏହା ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 15 ବର୍ଷ ହେବ ଆମେ ଠିକା ନିଯୁକ୍ତିରେ କାମ କରି ଆସୁଛୁ। ତା ପୂର୍ବରୁ ଆପଣ ଜାଣିଥିବେ, ଆମ ଓଡ଼ିଶାରୁ ରାଜ୍ୟ କୁଷ୍ଠମୁକ୍ତ ହୋଇଥିଲା। ସେହି କୁଷ୍ଠମୁକ୍ତ ଅଭିଯାନରେ ଆମେ ହିଁ ସାମିଲ ଥିଲୁ। ଆମେ କେବିକେ ଜିଲ୍ଲାମାନଙ୍କରେ କାମ କରି ଓଡ଼ିଶାରୁ ଆମେ କୁଷ୍ଠମୁକ୍ତ କରିବାରେ ଆମେ ସାହାଯ୍ୟ କରିଥିଲୁ। ପରବର୍ତ୍ତୀ ସମୟରେ 2007 ମସିହାରେ ଆମକୁ ଠିକା ଭାବରେ ଏହି ସରକାର ଆମକୁ ବିଭିନ୍ନ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଆମକୁ କାମ କରିବାକୁ ସହଯୋଗ ଦେଲେ। କିନ୍ତୁ ତାଙ୍କର ନିୟମ ଥିଲା, 6 ବର୍ଷରେ କାମ କଲା ପରେ ଆମକୁ ଠିକାରୁ ନିୟମିତ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହା ପୂରଣ କଲେ ନାହିଁ। ଗତ 2022 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଓଡ଼ିଶାରୁ ଆଉ ଠିକା ଉଠି ଉଚ୍ଛେଦ ହେବ, ତା ମଧ୍ୟ ସେମାନେ ତାକୁ ରଖିଲେ ନାହିଁ। ଆପଣ ଏଇଆ ଜାଣିଥାନ୍ତୁ ଯେ ହାଇକୋର୍ଟର ଆଦେଶ ଅଛି ଆମକୁ ନିୟମିତ କରିବା ପାଇଁ। ଆମେ କେସ୍ ମଧ୍ୟ କରିଥିଲୁ, ହାଇକୋର୍ଟ ଆଦେଶ ଦେଲା, ତାକୁ ବି ଏମାନେ ଅବମାନନା କରୁଛନ୍ତି। ତାରି ପରିପ୍ରେକ୍ଷୀରେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ସରକାରଙ୍କ ନିକଟକୁ ଯାଉ ଏବଂ ସେମାନେ ଆମ କଥା ବୁଝନ୍ତୁ। ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ, ଆମରି ଭିତରୁ 3 ଜଣ ପିଲାଙ୍କୁ 6 ବର୍ଷ ପୂରଣ ହେବା ପରେ ସେମାନେ ନିଯୁକ୍ତିରୁ ନିୟମିତ କରିଛନ୍ତି, କିନ୍ତୁ ତା ଦେହରୁ ମଧ୍ୟ ଆମେ ବଞ୍ଚିତ ଅଛୁ।
ଯଦି ରାଜ୍ୟ ସରକାର ଆପଣଙ୍କ କଥାକୁ ନ ମାନନ୍ତି, ତେବେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଆଗାମୀ ଦିନରେ ଏହା ନିଷ୍ପତ୍ତି ନେଇଛୁ, ଆସନ୍ତା ଏକ ମାସ ମଧ୍ୟରେ ଯଦି ଆମକୁ ନିୟମିତ ନ କରାଯାଏ, ତାହେଲେ ସ୍ୱାସ୍ଥ୍ୟ ସଚିବଙ୍କ ସରକାରୀ ବାସଭବନ ଆଗରେ ଆମେ ଧାରଣା ଦେବାକୁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ ସାର୍।
ଦେଖନ୍ତୁ, ଆଜି ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ସେମାନଙ୍କ ଦାବି ଥିଲା ଯେ କଣ୍ଟ୍ରାଚୁଆଲ ରେଗୁଲାର ପାଇଁ। ଆପଣମାନେ ଅବଗତ ଥିବେ, ଗତ ବର୍ଷ ଅକ୍ଟୋବର 15ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରିଥିଲେ, ସେଥିରେ ଏମାନେ ରେଗୁଲାର ହେବା କଥା। କିନ୍ତୁ ଦୀର୍ଘ 8-9 ମାସ ଗଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଫାଇଲଟାକୁ ଆଗକୁ ଛାଡ଼ୁନାହିଁ। ତେଣୁ ଏଇ ବର୍ଗର କର୍ମଚାରୀମାନେ ନିୟମିତ ହୋଇପାରୁନାହାନ୍ତି। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ 20-25 ବର୍ଷ ଯେଉଁ କୁଷ୍ଠ ରୋଗୀ ଥିଲେ, ଏମାନଙ୍କୁ ଓଡ଼ିଶାରୁ ପୁରା ମୂଳପୋଛନ କରିବାରେ ଏମାନଙ୍କର ଭୂମିକା ଥିଲା। କୋରାପୁଟ, ମାଲକାନଗିରି ଆଦିମ ଆଦିବାସୀ ଯେଉଁମାନେ ରହୁଥିଲେ, ସେମାନଙ୍କ ପୁରା ଘଞ୍ଚ ଜଙ୍ଗଲରେ ଯାଇକି ଦିନ ରାତି କରିକି ଏକ କରିକି କୁଷ୍ଠରୋଗୀକି ମୁକ୍ତ କଲେ। ଏଥିପାଇଁ ମଧ୍ୟ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଛନ୍ତି ମଧ୍ୟ। ସେଥିରୁ ବହୁତ ଜଣ ମରିଯାଇଛନ୍ତି ମଧ୍ୟ। ଅବସର ସମୟ ଆସିଲାଣି, ଆଉ କିଛି ଦିନ ପରେ ସେମାନେ ଅବସର କରିବେ। ଆଶା ଯେ ଶେଷ ବେଳକୁ ଗୋଟେ ନିୟମିତ ହେବେ। ସେଥିପାଇଁ ଯେ ରାଜ୍ୟ ସରକାର କୌଣସି ମନା କରିନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଫାଇଲଟା ଆଗକୁ ଦେଉନି। ଫାଇନାନ୍ସ ଡିପାର୍ଟମେଣ୍ଟ, ଯିଏ ଡିପାର୍ଟମେଣ୍ଟ ଯେଉଁମାନଙ୍କର କିଛି ବି ଅସୁବିଧା ଥାଏ, ସେଟାକୁ ମଧ୍ୟ ସର୍ଟ ଆଉଟ୍ କରିଛି। ଯଦି ପୋଷ୍ଟ ଏଗନେଷ୍ଟ ପୋଷ୍ଟିଂ ହେଇନାହିଁ କି ଫାଇନାନ୍ସ କଣ୍ଟ୍ରାକ୍ଟ ନାହିଁ, କିଛି ଅସୁବିଧା ଥିଲେ ୱାନ୍ ଟାଇମ୍ ସେଟଲମେଣ୍ଟ କରି ବହୁତ ଏମ୍ପ୍ଲୟି ରେଗୁଲାର ହେଇଛନ୍ତି। ଏଇ ବର୍ଗର କର୍ମଚାରୀ ରେଗୁଲାର ହେବାର କୌଣସି ଅସୁବିଧା ନାହିଁ। ଆମେ ଆଶା ରଖିଛୁ ଯେ ବିଭାଗ ତୁରନ୍ତ ଆମକୁ କନସିଡର କରିକି ଫାଇଲଟା ଆଗକୁ ଦେଲେ ଏମାନେ ବହୁତ ଜଲ୍ଦି ନିୟମିତ ହେବେ। ତାଙ୍କ ପିଲା ଛୁଆ ଯେଉଁ ଆଶା ରଖିଛନ୍ତି ଯେ ବାପା ମା ନିୟମିତ ହେବେ, ଆମକୁ ଟିକେ ଭଲ ଜାଗାରେ ଖୁଆଇ ପାରିବେ, ଟିକେ କପଡ଼ା ଖଣ୍ଡେ ଦେଇପାରିବେ, ଆଉ ତ ଅବସର ଆସିଗଲାଣି। ସେଥିପାଇଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଏଇ ବର୍ଗର କର୍ମଚାରୀ କେମିତି ସେଥିରେ ବସିକି, ଜମା 100 ଏମ୍ପ୍ଲୟି ଅଛନ୍ତି, ନିୟମିତ ହେବେ, ସେଥିପାଇଁ ରାଜ୍ୟ ସରକାର ଧ୍ୟାନ ଦେବେ। ଧନ୍ୟବାଦ।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକି ଆମର ଏଠି ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କୁଷ୍ଠରୋଗୀ ସଂଗଠନ ସମୂହ କ୍ରିୟାନୁଷ୍ଠାନ କମିଟିର ସଭାପତି।
କଣ କହିବେ, ଆଜି କ'ଣ ଏଠି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ କ'ଣ ଦାବି ଉପସ୍ଥାପନ?
ଏଇ ଯେଉଁ 103 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, 14 ବର୍ଷ ଧରି କାମ କଲେ ମଧ୍ୟ ତାଙ୍କର ରେଗୁଲାର ହେଇପାରୁନାହିଁ, ଯାହାଫଳରେ ସେମାନେ ତା ଭିତରୁ 7-8 ଜଣ ମରିଗଲେଣି, ରିଟାୟାର୍ଡ଼ କରିଗଲେଣି। ଏଇଭଳି ଅବ୍ୟବସ୍ଥା ଭିତରେ ଏମାନେ ଗତି କରୁଛନ୍ତି। କିନ୍ତୁ ସାର୍ ମାନେ ରାଜ୍ୟ ସରକାରଙ୍କର ମଲ୍ଟିପର୍ପସ୍ ୱାର୍କର ସେମାନେ କରୁଛନ୍ତି, ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ସେମାନେ। ମୋର ଏଠି କହିବା କଥା ହେଉଛି, ଏଇ ଯେଉଁ କର୍ମଚାରୀମାନେ, ଆଙ୍କ ଭିତରୁ ଅନେକ ଅଛନ୍ତି କ୍ୟୁର୍ଡ ଲେପ୍ରୋସି ପେସେଣ୍ଟ, ଆଉ କେତେକ ଅଛନ୍ତି ଚିଲଡ୍ରେନ୍ ଅଫ୍ ଲେପ୍ରୋସି ପେସେଣ୍ଟ। ସେମାନେ ସେତେବେଳେ ନିର୍ବିକାର ଭାବରେ କେବିକେ ଜିଲ୍ଲାରେ ଯାଇକି ଲେପ୍ରୋସି ସେବା 90 ମସିହାରୁ 2004 ମସିହା ପର୍ଯ୍ୟନ୍ତ କଲେ ଏବଂ ତାଙ୍କରିମାନଙ୍କ ଉଦ୍ୟମରେ, ତାଙ୍କରିମାନଙ୍କ ସହଯୋଗରେ ଓଡ଼ିଶା ରାଜ୍ୟ କୁଷ୍ଠରୋଗ ମୁକ୍ତ ରାଜ୍ୟ ବୋଲିକି ଘୋଷଣା କରାଗଲା।
କେତେ ଦଫା ଦାବି ରହିଛି ଆପଣଙ୍କର?
ଆମର ତ ଏଠି ଯେଉଁ ଦାବି ହେଉଛି, ଏମାନେ କେମିତି ପାଇବେ, କ'ଣ ରେଗୁଲାର ହେବେ, 2014ରୁ ଯେଉଁ ସୁବିଧା ମିଳିବା କଥା ସେଇଟା ମିଳିବ, ରେଗୁଲାର ହେବେ ଏବଂ 2014ରୁ ଯେଉଁ ସୁବିଧା ସରକାର ଦେବା କଥା ନିୟମିତ କରିବା ପାଇଁ, ସେଇଟା ଯେମିତି କାର୍ଯ୍ୟକାରୀ ହେବ।
ଯଦି ସରକାର ନ ଶୁଣନ୍ତି, କ'ଣ ପଦକ୍ଷେପ ରହିବ ଆଗାମୀ ଦିନରେ?
ନ ଶୁଣନ୍ତି, ଆମେ ତ ଘୋଷଣା କରିଛୁ ଯେ ଏଇ ମାସ ଶେଷ ସୁଦ୍ଧା ନ ଶୁଣିଲେ ଆମେ ସ୍ୱାସ୍ଥ୍ୟ ସଚିବଙ୍କ ବାସଭବନ ସାମ୍ନାରେ ବସିବୁ ଯାଇକି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.